ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଦେଖନ୍ତୁ କେତେ ବଢ଼ିଆ ମ୍ୟାଗି ହେଇଛି ନା, ବହୁତ ବଢ଼ିଆ, ମାନେ ଗୋଟା ଗୋଟା କରି ବହୁତ ଚଟପଟା ହେଇଛି, ସମସ୍ତେ ପସନ୍ଦ କରିବେ। କେମିତି ବନାଉଛି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ନେଇଛି କିଛି ପରିବା ନେଇଛି, ସେଥିରେ ନେଇଛି କ୍ୟାପ୍ସିକମ୍ ଗୋଟେ ନେଇଛି, ଗାଜର ଗୋଟେ ନେଇଛି ଆଉ ବନ୍ଧାକୋବି ଗୋଟେ ନେଇଛି। ବନ୍ଧାକୋବି ଗୋଟେ ନୁହେଁ ତ ଅଳ୍ପ ଟିକେ ନେଇଛି, ଯେତିକି ୟୁଜ୍ ହେବ ସେତିକି ନେଇଛି। ଆଉ ତ ପ୍ରଥମେ କ୍ୟାପ୍ସିକମ୍କୁ କାଟିଦେବା ଏମିତି ଛୋଟ ଛୋଟ କରିକି, ଆପଣଙ୍କ ସାଇଜ୍ ଯେମିତି ଭଲ ଲାଗିବ ସେମିତି ଆପଣ କାଟିପାରିବେ। ଛୋଟ ଛୋଟ ମୋତେ ଭଲ ଲାଗେ ତ ସେଥିପାଇଁ ମୁଁ ଛୋଟ ଛୋଟ କାଟିଛି, ଜଲ୍ଦି ବି ହେଇଯିବ। କ୍ୟାପ୍ସିକମ୍ କାଟି ସାରିଲା ପରେ ଗାଜରକୁ ବି ମଧ୍ୟ ସେମିତି କାଟି ଦେଇଛି ଛୋଟ ଛୋଟ କରି। ପିଲାମାନେ ବହୁତ ମାନେ ଖୁସି ହେଇକି ଖାଇବେ, ନିହାତି ବନେଇବେ। ଦେଖନ୍ତୁ ମ୍ୟାଗି ପ୍ୟାକେଟ୍ ନେଇଛି ମୁଁ, ଆଟା ମ୍ୟାଗି ଦୁଇଟା ନେଇଛି, ଆଉ ପିଆଜ ନେଇଛି ଗୋଟେ ବଡ଼ ସାଇଜ୍ର, ରସୁଣ କାଟିକି ନେଇଛି ଆଉ କଞ୍ଚା ଲଙ୍କା କାଟିକି ନେଇଛି। ପ୍ରଥମେ ମୁଁ ଗୋଟେ ଜାଗାରେ ପାଣିକୁ ଗରମ କରିଦେଇଛି, ସେଥିରେ ଦୁଇଟି ମ୍ୟାଗି ମୁଁ ପକାଇ ଦେଇଛି। ପାଣି ଯେତେବେଳେ ଗରମ ହେଇଯିବ ମ୍ୟାଗି ପକାଇଦେବା। ମ୍ୟାଗି ପୁରା ସିଝିଗଲା ପରେ ଟିକେ ଏପଟ ସେପଟ କରିଦେବେ, ତାପରେ ଘୋଡ଼େଇକି କିଛି ସମୟ ଛାଡ଼ିଦେବେ ତାକୁ। ମାନେ ଅଳ୍ପ ସମୟରେ ତ ମ୍ୟାଗି ହେଇଯାଏ, ଆପଣ ଜାଣିଛନ୍ତି, ପୁରା 5 ମିନିଟ୍ ବି ଲାଗିବନି, 2 ମିନିଟ୍ ଭିତରେ ମ୍ୟାଗି ସିଝିଯିବ। ଟିକେ ଏପଟ ସେପଟ ମିକ୍ସ କରିଦେଉଥିବେ, ଅଳ୍ପ ଟିକେ ଘୋଡ଼େଇ ଦେବେ। ଦେଖନ୍ତୁ ମ୍ୟାଗି ଆମର ହେଇଗଲାଣି। ଗୋଟେ ଛାଙ୍କୁଣି ସାହାଯ୍ୟରେ ତାକୁ ଛାଣିଦେବା। ଛାଣି ସାରିଲା ପରେ ଥଣ୍ଡା ପାଣି ଟିକେ ତା ଉପରେ ଦେଇଦେବେ। ଥଣ୍ଡା ପାଣି ଦେଇଦେଲେ ମାନେ ଚିପକିବନି ଆଉ ଗୋଟା ଗୋଟା ହେଇକି ରହିବ ମ୍ୟାଗି, ସେଇଥିପାଇଁ। ଆଉ ଟିକେ ତେଲ ଟିକେ ଗୋଟେ ଚାମଚ ତାକୁ ଦେଇଦେବେ। ସେଇଠି ତେଲ ଦେଇଦେଲେ ପୁରା ଗୋଟା ଗୋଟା ହେବ, ପୁରା ଝୁରଝୁରିଆ ହେଇକି ରହିବ ମ୍ୟାଗି। ତାକୁ ଟିକେ ଏମିତି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଅଲଗା ରଖିଦେବା। କରେଇ ବସେଇ ଦେଇଛି, କରେଇରେ ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହୋଇସାରିଲା ପରେ ରସୁଣ କାଟିକି ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେଇଛି। ତାପରେ କଞ୍ଚା ଲଙ୍କା ବି ଆଡ଼୍ କରିଦେଇଛି, ଟିକେ ଭାଜି ଦେଇଛି। ଭାଜି ସାରିଲା ପରେ ପିଆଜ ଆଡ଼୍ କରିଛି। ପିଆଜକୁ ବି ସେମିତି ଟିକେ ଖାଲି ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜିବା, ବେଶୀ ଲାଲ କରିକି ଭାଜିବା ଦରକାର ନାହିଁ କିଛି। କ୍ୟାପ୍ସିକମ୍ ଆଡ଼୍ କରିଦେଇଛି ମୁଁ, ଆଉ ଗାଜର ବି ଆଡ଼୍ କରିଦେଇଛି, ତାକୁ ବି ସେମିତି ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ବନ୍ଧାକୋବି ଦେଇଦେଇଛି, ବନ୍ଧାକୋବିକୁ ସେମିତି ମିକ୍ସ କରିଦେଇଛି। ଟିକେ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଲୁଣ ସ୍ୱାଦ ଅନୁସାରେ କାହିଁକି ଦେବେ, କାହିଁକିନା ଲାଷ୍ଟ ଆମେ ସସ୍ ବି ପକାଇବା ନା, ସେଥିରେ ମଧ୍ୟ ଲୁଣ ରହିବ, ସେଥିପାଇଁ ଅଳ୍ପ ଦେବେ, ବେଶୀ ଦେବେନି। ଟିକେ କଭର୍ କରିଦେବେ, ସିଝିଯିବ ଆଉ ଟିକେ ସଫ୍ଟ ମଧ୍ୟ ହେଇଯିବ। ତାପରେ ଚିଲି ସସ୍ ଦେଇଛି, ନା ସରି, ଟମାଟୋ ସସ୍ ଫାଷ୍ଟ ଦେଇଛି 2 ଚାମଚ ହେବ, ଆଉ ରେଡ଼୍ ଚିଲି ସସ୍ ଦେଇଛି 1 ଚାମଚ, ଆଉ ସୋୟା ସସ୍ ଦେଇଛି ହାଫ୍ ଚାମଚ, ଆଉ ଭିନେଗାର 1 ଚାମଚ ଦେଇଛି। ଭଲସେ ମିକ୍ସ କରିଦେଇଛି। ଆଉ ସେଇ ମ୍ୟାଗିର ମସଲା ଯେ ପ୍ୟାକେଟ୍ ଭିତରେ ଯେଉଁ ଥାଏ ସେଇ ମ୍ୟାଗି ମସଲା ତାକୁ ଆଡ଼୍ କରିଦେଇଛି 2ଟା, ଆଉ ମ୍ୟାଗି ମସଲା ବି ଗୋଟେ ଦେଇଦେଇଛି। ବହୁତ ଭଲ ଲାଗିବ, ନିହାତି ଦେବେ ଟ୍ରାଏ ଥରେ ନିହାତି ଏମିତି କରିବେ, ଦେଖିବେ କେମିତି ଟେଷ୍ଟି ଲାଗୁଛି। ଗୋଲମରିଚ ଗୁଣ୍ଡ ଦେଇଦେଇଛି 1 ଚାମଚ, ତାକୁ ବି ମିକ୍ସ କରିଦେଇଛି। ତାପରେ ମୁଁ ସେ ମ୍ୟାଗି ସିଝା ହେଇଥିବା ମ୍ୟାଗିକୁ ଆଡ଼୍ କରିଦେଇଛି, ଏମିତି ମିକ୍ସ କରିଦେଇଛି। ଟିକେ ଏପଟ ସେପଟ 5 ମିନିଟ୍ ତାକୁ ପୁରା ସଟେ କରିବେ। ସଟେ କରିସାରିଲା ପରେ କିଛି ଧନିଆ ପତ୍ର ତାକୁ ମୁଁ ଆଡ଼୍ କରିଛି। ଆପଣଙ୍କ ପାଖରେ ଥିବ ତ ଦେବେ, ନହେଲେ ଏମିତି ବି ବହୁତ ଟେଷ୍ଟି ଲାଗିବ, ବହୁତ ମାନେ ଛୁଆମାନେ ଖୁସି ହେଇକି ଖାଇବେ। ନିହାତି ବନାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ।
ଆଉ କମେଣ୍ଟରେ ଜଣାନ୍ତୁ। ନିହାତି ବନେଇକି ଆପଣ ବି ଖାଆନ୍ତୁ, ପିଲାମାନଙ୍କୁ ବି ମଧ୍ୟ ଦିଅନ୍ତୁ। ମୁଁ ଚିଲି ଫ୍ଲେକ୍ସ ଦେଇଛି, ଆମର ପିଲାମାନଙ୍କୁ ଟିକେ ରାଗ ରାଗ ଖାଇବାକୁ ଇଚ୍ଛା ମାନେ ଭଲ ଲାଗେ, ସେଇଥିପାଇଁ। ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ବି କରିପାରିବେ, କିଛି କଥା ନାହିଁ। ଦେଖନ୍ତୁ, ହେଇଗଲା ଆମର ମସଲା ମେଗି। ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଭଲ ଆସିଛି ଆଉ ବହୁତ ଗୋଟା ଗୋଟା ମଧ୍ୟ ହେଇଛି ଆଉ ବହୁତ ଚଟପଟା ଲାଗିବ। ନିହାତି ବନାନ୍ତୁ। ଏତେ ଚଟପଟା ଯେ ପିଲାମାନେ ବାହାରର ଚାଉମିନ ମଧ୍ୟ ଭୁଲିଯିବେ, ଏତେ ଚଟପଟା ହେବ, ବହୁତ ଟେଷ୍ଟି ଲାଗିବ। ଆମର ପିଲାମାନେ ସବୁବେଳେ ଏମିତି ହିଁ ଖାଆନ୍ତି, ବହୁତ ଟେଷ୍ଟି ଲାଗେ ଆଉ ବନେଇବା ବହୁତ ସହଜ।